ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଚିକେନରେ ଛେଚା ମସଲା ଦେଇ ତରକାରୀର ରେସିପିଟି ଆଣିଛି। ଆଶା କରୁଛି ଏ ରେସିପିଟି ଆପଣମାନେ ଛୋଟଠୁ ବଡ଼ ଯାକେ ସମସ୍ତେ ପସନ୍ଦ କରିବେ ଆଉ ଘରେ ବନେଇକି ଖାଇବେ। ଯଦି ଏ ରେସିପିଟି ବନେଇବାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ କାଟିକି ରଖିଦେଇଛି। ଏଇଠି ଦେଖନ୍ତୁ, ଚିକେନକୁ ବି ପରିଷ୍କାର କରି ଧୋଇକି ସାଇଡ଼୍ରେ ରଖିଦେଲି। ଚାଲନ୍ତୁ, ଏଇଟା ମସଲାଟା ଆମେ ରେଡ଼ି କରିଦେବା। ଛେଚେଇକି ଅଦା ରସୁଣକୁ ଫାଷ୍ଟ ଆମେ ଚାଲନ୍ତୁ ଛେଚିଦେବା। ଛେଚି ଦେଇକି, ଛେଚି ସାରିଲା ପରେ ଆପଣମାନେ କ'ଣ କରିବା, ତା ଭିତରେ ଆମେ ଗୁଣ୍ଡ ମସଲାଟାକୁ ବି ରେଡ଼ି କରିଦେବା। ଗୁଣ୍ଡ ମସଲାରେ ମୁଁ କ'ଣ କରିଛି ଦେଇଛି ଦେଖନ୍ତୁ, ଜିରା, ଧନିଆ ଗୁଣ୍ଡ। ଆପଣମାନେ ଚିକେନକୁ ଦେଖିକି ମସଲା ଗୁଣ୍ଡ କମ୍ ବେଶୀ କରିବେ ଆଉ ଚିକେନ୍ ମସଲା ଦେଇକି ଏମିତି ଗୋଟେ ପେଷ୍ଟ ପାଣି ଦେଇକି ବନେଇଦେବେ। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଥରେ ତ ବନେଇକି ଏମିତି କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ଭଲସେ ଗରମ ହେଲା ପରେ ମୁଁ ପିଆଜ କାଟିକି ଦେଇଦେଲି। ପିଆଜକୁ ଟିକେ ଆମେ ଜଷ୍ଟ ଲାଲ ଭଲ ହେବା ଯାଇ ଭାଜିଦେବା। ବେଶୀ ଆମେ ଲାଲ ଲାଲ କରିବାନି, କାରଣ ଆମେ ଛେଚା ମସଲା ଦେଉଛୁ। ଛେଚା ମସଲା ଭାଜି ହେଲା ବେଳେ ଏଇଟା ପିଆଜଟା ବି ଆମର ଲାଲ ଲାଲ ହେଇଯିବ। ଏଇଠି ଦେଖନ୍ତୁ, ସେଇଟାକୁ ଦେଇ ଦେଇକି ଆମେ ଭଲସେ ଟିକେ ଚାଲନ୍ତୁ ପୁରା ଗୋଳେଇ ଦେବା ମସଲାକୁ। ଏଇ ରେସିପିଟି ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ କିଏ ବି ମାନେ ବ୍ୟାଚଲର୍ ପିଲାମାନେ ଯେଉଁମାନେ ବି ସେମାନେ ବନେଇବେ, ଦେଖିବେ କିଛି ମସଲା ଗ୍ରାଇଣ୍ଡ ନଥିବ, କାହା ପାଖରେ ଗ୍ରାଇଣ୍ଡର ସୁବିଧା ନଥାଏ, ଦେଖିବେ ଥରେ ବନେଇବେ କି ଆପଣମାନେ ଫ୍ୟାମିଲିକୁ ଯଦି ସାଥିରେ ନେଇନାହାନ୍ତି କି ବେଳେବେଳେ ଆମକୁ ଡିଫରେଣ୍ଟ ଖାଇବାକୁ ଇଚ୍ଛା ହେଲେ ଥରେ ମୋର ଏଇ ରେସିପିଟି ଟ୍ରାଏ କରନ୍ତୁ ମୋର ତରିକାରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ସବୁବେଳେ ବନେଇ ବନେଇକି ଆପଣମାନେ ଖାଇବେ। ଏଇଠି ଦେଖନ୍ତୁ, ଆମେମାନେ ଗୁଣ୍ଡ ମସଲା ମାନେ ଆଡ଼୍ କରିଦେଲି। ଏଇଠି ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ଦେଇଦେବି। ଏମିତି କରିବା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସେ, ଟେଷ୍ଟ ବି ବହୁତ ବଢ଼ିଆ ରୁହେ। ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ କିଛି ବି ମାନେ ମସଲା କି କଲର୍ କିଛି ଦେବାକୁ ପଡ଼ିବନି। ଏମିତି କରନ୍ତୁ, ଦେଖିବେ କଲର୍ଟା ସାଙ୍ଗେ ସାଙ୍ଗେ ତେଲରେ ଦେବା ଦ୍ୱାରା ବହୁତ ବଢ଼ିଆ ସୁନ୍ଦର କଲର୍ଟେ ପଳେଇ ଆସିବ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ କ'ଣ କଲି, ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଟିକେ ହେଇଗଲା ପରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ଟମାଟୋକୁ ଦେଇଦେଲି। ଟମାଟୋକୁ ଦେଲା ପରେ ତାକୁ ବି ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ଟମାଟୋ ଟିକେ ଭଲସେ ଭାଜି ହେବାକୁ ମୁଁ କ'ଣ କରିବି, ଛାଡ଼ିଦେବି। ଦେଖନ୍ତୁ, ଏମିତି କ'ଣ କରିବେ, ଗୋଳେଇ ଦେବେ। ତାପରେ ଟିକେ କ'ଣ କରିବା, ଛାଡ଼ିଦେବା। ଟମାଟୋଟା ମସଲା ସହିତ ମିଶିବା ଯାକେ ତାକୁ କ'ଣ କରିବା, ଛାଡ଼ିଦେବା। ମୁଁ ତାକୁ କିଛି ଟାଇମ୍ ଦେଖନ୍ତୁ ଏମିତି ଖୋଲା ଛାଡ଼ି ଦେଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏଇଠି ଚାଲନ୍ତୁ, ଯେଉଁ ଗୁଣ୍ଡ ମସଲାଟା ଆମେ ରେଡ଼ି କରିକି ରଖିଥିଲେ, ଏଇଠି କ'ଣ କରିବା, ଦେଇଦେବା। ଦେଇ ଦେଇକି କଷିଦେବା। ଦେଖନ୍ତୁ, ଏଇଠି ଦେଇଦେବା ତାକୁ। ଚାଲନ୍ତୁ ବି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତା ସହିତ ତାକୁ ବି ଭଲସେ ଗୋଳେଇ ଦେଇକି ମିଶାଇ ଦେବା। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କିଏ ବି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। ମୁଁ ସବୁବେଳେ ଗାଁର ରୋଷେଇ ଦେଖାଏ, କମ୍ ତେଲ କମ୍ ମସଲାରେ ପୁରା ସବୁବେଳେ ମୁଁ ଡିଫରେଣ୍ଟ କରେ। ଦେଖନ୍ତୁ ମୋର ରେସିପି ମାନେ ଆଉ ଘରେ ଟ୍ରାଏ ବି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗୁଛି ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କରିବା ଦ୍ୱାରା ମୁଁ ଜାଣିବି ଯେ ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗୁଛି, ଭଲ ଲାଗୁଛି କି ନ ଭଲ ଲାଗୁଛି। ସେଥିଦ୍ୱାରା ମୁଁ ଆଉ ଟିକେ ଡିଫରେଣ୍ଟ ବି କରିପାରିବି କି ଆଉ କିଛି ନୂଆ ବି କରିପାରିବି। ଯଦି ବି ଆପଣମାନଙ୍କୁ କୌଣସି ବି ରେସିପି ଦରକାର ଥିବ, ସେଇଟା ବି ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସେ ରେସିପିଟି ଡେରିରେ ହେଲେ ବି ଆପଣମାନଙ୍କୁ ଦେଖାଇ ପାରିବି। ଏଇଠି ଦେଖନ୍ତୁ, କ'ଣ କଲି, ମସଲାଟାକୁ କଷିଦେଲି। ଦେଖନ୍ତୁ ଭଲସେ ପୁରା, ଆଉ ତାକୁ ସିଝିବାକୁ ଟିକେ ଛାଡ଼ିଦେବେ। ଏମିତି ଘୋଡ଼ଉଥିବେ, ତାକୁ କାଢ଼ୁଥିବେ, ତା ଭିତରେ ଟିକେ ଟିକେ ଘାଣ୍ଟି ଦେଉଥିବେ। ଏମିତି କରିବା ଦ୍ୱାରା ଜଲ୍ଦି ସିଝିଯିବା, ତଳେ ଲାଗିବ ନାହିଁ ବି। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଆପଣମାନେ କେହି ଡେରି ନକରି ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ମୋତେ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏମିତି ଚାହିଁଲେ ବି ଆପଣମାନେ କଷା କରିକି ଖାଇପାରିବେ, କିନ୍ତୁ ମୁଁ ଯେହେତୁ ତରକାରୀ ବନାଉଛି, ଏଇଠି ଦେଖନ୍ତୁ, ମୁଁ ଗରମ ପାଣି କ'ଣ କଲି, ଦେଇଦେଲି। ଆପଣ ମାନେ କେତେ ମାନେ ତରକାରୀ ଦେଖିକି ଆପଣ ଝୋଳ କେତେ ରଖିବେ, ମୁଁ ସେଇ ଅନୁସାରେ ଆପଣମାନେ ପାଣି କମ୍ ବେଶୀ କରିବେ। ଏଇଠି ଦେଖନ୍ତୁ, ଦେଇ ଦେଇକି ଆମେ ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ଦେବା। ଏଇଟା ସିଝିବାକୁ ଆମେ ଛାଡ଼ିଦେବା। ଏଇଟା 80% ପାଖାପାଖି ସିଝି ଯାଇଛି କଷିବାରେ, ଆଉ 20% ଅଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ ତରକାରୀଟି ପ୍ରସ୍ତୁତ ହେଇଗଲାଣି। ଆଉ କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଥରେ ବନେଇକି ସିଓର ଖାଇବେ। ଦେଖନ୍ତୁ।
ଏଠି ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଚିକେନ୍ ବି ପୁରା ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲାଣି ଆମର ଚିକେନ୍ ତରକାରୀ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ତରକାରୀ। ଏଇଠି କିଛି ଟାଇମ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବନେଇକି ଖାଇବେ, ସମସ୍ତଙ୍କୁ ଖୁଆଇବେ, ସମସ୍ତେ ଖାଇକି କ'ଣ କହିଲେ ମୋତେ ଗୋଟେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ତ ଏଣ୍ଡ କରୁଛି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଭିଡ଼ିଓଟିକୁ ଟ୍ରାଏ କରନ୍ତୁ ଆଉ ମୋର ଭିଡ଼ିଓର ରେସିପି ମାନେ ସିଓର ଟ୍ରାଏ କରନ୍ତୁ। ବାଏ, ନମସ୍କାର, ଓମ୍ ସାଇରାମ।